ଆଗକୁ ଆସୁଛି ରାକ୍ଷୀପୂର୍ଣ୍ଣିମା। ଭଉଣୀଟିଏ ବର୍ଷକୁ ଥରେ ତାର ଭାଇ ହାତରେ ରାକ୍ଷୀ ସ୍ୱରୂପ ରକ୍ଷା କବଚଟିଏ ବାନ୍ଧିବା ପାଇଁ ଅନେଇ ବସିଥାଏ। ମାତ୍ର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କିନ୍ତୁ ସବୁ ପର୍ବପର୍ବାଣୀକୁ କରୋନା ମହାମାରୀର ନଜର ଲାଗିଯାଇଛି। ଏହି ମହାମାରୀ ପ୍ରଭାବରେ ରାକ୍ଷୀ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଭାଇ ଭଉଣୀମାନେ ଏବେ ଚିନ୍ତାରେ। କରୋନାର ପ୍ରଭାବ ସାରା ବିଶ୍ୱ ସମେତ ଆମ ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ସମସ୍ତଙ୍କ ରୋଜଗାର ବନ୍ଦ ହୋଇଯାଇଥିବା ବେଳେ ଦିନକୁ ଦୁଇ ବେଳା ଖାଇବାକୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ତାହାରି ଭିତରେ ଅନେକ ପର୍ବପର୍ବାଣୀ ସେମିତି ନିରାଡମ୍ବର ଭାବେ ପାଳନ କରାଯାଉଛି। ତେବେ ଆଗକୁ ଆସୁଛି ରାକ୍ଷୀପୂର୍ଣ୍ଣିମା। ଏହି ପର୍ବ ଆସିଲା ମାନେ ବଜାରରେ ଭଳିକି ଭଳି ରାକ୍ଷୀର ପସରା ମେଲାଇ ବସିପଡ଼ନ୍ତି ବ୍ୟବସାୟୀମାନେ। ବିଶେଷ କରି ସିଜିନାରୀ ବ୍ୟବସାୟୀମାନେ ଦୀପାବଳି ଦିନରେ ବାଣ, ହୋଲିରେ ରଙ୍ଗ ଓ ରାକ୍ଷୀରେ ରାକ୍ଷୀ ବ୍ୟବସାୟୀ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମାଡ଼ରେ ସବୁ ଏକ ପ୍ରକାରର ବର୍ବାଦ ହୋଇଯାଇଛି। ସିଜିନ୍ ହାଉସ୍ରେ ଗଦା ଗଦା ହୋଇ ଭଳିକି ଭଳି ରାକ୍ଷୀ ଥିବା ସହିତ ଅନେକ ତିଆରି ମଧ୍ୟ ଚାଲିଛି। ମାତ୍ର ଲକଡାଉନ କଟକଣାରେ ବ୍ୟବସାୟ ହେବ କି ନାହିଁ, ଏବେ ଚିନ୍ତାରେ ଜଟଣୀ ହୋଲସେଲ୍ ବ୍ୟବସାୟୀମାନେ। ଜଟଣୀ ଉପରେ ନିର୍ଭର କରିଥାନ୍ତି ଆଖପାଖ ଚାରୋଟି ଜିଲ୍ଲାର ଖୁଚୁରା ବ୍ୟବସାୟୀମାନେ। ଏଠାରେ ବ୍ୟବସାୟ କରି ଦି ପଇସା ରୋଜଗାର କରିଥାନ୍ତି। ବାଣିଜ୍ୟିକ ପେଣ୍ଠସ୍ଥଳ ଜଟଣୀରେ ଏବେ ବ୍ୟବସାୟୀ ଚିନ୍ତାରେ ଦିନ କାଟୁଛନ୍ତି।
ତ ରାଜ୍ୟ ବାହାରୁ ପ୍ରାୟ ସବୁ ବର୍ଷ ଧରି ରାଜ୍ୟ ବାହାରୁ ସବୁ ବର୍ଷ ମାଲ ଆଣୁ, ଏଠି କିଛି ତିଆରି କରୁ ଏବଂ ଏଥିରେ 5ଟି ପରିବାର କି 7ଟି ପରିବାର ଏଥିରେ ଚଳନ୍ତି। ତେଣୁକରି ତାଙ୍କର ବି ଅସୁବିଧା ହେଉଛି। ଆଗକୁ ଅଗଷ୍ଟ 3ରେ ରାକ୍ଷୀ ରହିଲା, ତେଣୁକରି ଆଗକୁ କ'ଣ ହେବ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁକରି ଯାହା ହେବ ଦେଖା, ବହୁତ ଚିନ୍ତିତରେ କିନ୍ତୁ ଆମେ ଅଛୁ।
ଶ୍ରୀଗୁଣ୍ଡିଚାଠୁ ଆମର ଦୋକାନ ପୂଜା କରି ଆମର ରାକ୍ଷୀ ଯେମିତି ତିଆରି କରିବା କଥା ଆମେ ସବୁ କାରିଗର ଲଗେଇକି ତିଆରି କରୁଛୁ। କିନ୍ତୁ ଏ କରୋନା ମହାମାରୀ ଯୋଗୁଁ କଷ୍ଟମର ସବୁ ଆମର ଆମକୁ ଟେଲିଫୋନ୍ କରୁଛନ୍ତି, ଭାଇ ଦୋକାନ ଖୋଲା ହେଲାଣି କି ନାହିଁ? ଆମେ ହଁ କରୁଛୁ, ଦୋକାନ ଖୋଲା ହେଇଛି, କିନ୍ତୁ ଏ ଭୟଙ୍କର ଏ ବେମାରୀ ଯୋଗୁଁ ସବୁ ପଛଘୁଞ୍ଚା ଦେଉଛନ୍ତି। କେମିତି ୟାର ଇଏ ହେବ, କଷ୍ଟମର ସବୁ ଆସିବେ, ଏ କଷ୍ଟମରଙ୍କର ନ ଆସିଲେ ଆମେ ଯେଉଁ କିଣିଛୁ ବା ରାକ୍ଷୀ କେମିତି ବିକ୍ରି ହେବ, ସେ ଚିନ୍ତାରେ ଆମେ ବହୁତ ଦୁଃଖରେ ଅଛୁ।
ପ୍ରତିବର୍ଷ ଏଇ ଭାଇ ଭଉଣୀମାନଙ୍କର ଏଇଟା ଗୋଟେ ପବିତ୍ର ପବିତ୍ର ଦିବସ। ଏଇଟା ଗୋଟେ ରାକ୍ଷୀପୂର୍ଣ୍ଣିମା। ସବୁ ବର୍ଷ ଭାଇ ଭଉଣୀମାନେ ଏଇ ଦିନକୁ ଅନେଇ ବସିଥାନ୍ତି, କିନ୍ତୁ ଏ ବର୍ଷ ଏତେ ଗୋଟେ ମହାମାରୀ ରୋଗ ବ୍ୟାପିଛି, ତେଣୁ ଭାଇ ଭଉଣୀ ପାଖକୁ ବି ଯିବା ପାଇଁକା ବହୁତ ବହୁତ ସଙ୍କଟରେ ରହିଛି। ଦୂରରେ ଭାଇ ରହିଲେ ବି ଭଉଣୀ ପାଖକୁ ଯାଇପାରୁନାହିଁ। ଏବେ ଏଇଟାକୁ ଏ ରାକ୍ଷୀପୂର୍ଣ୍ଣିମା କେମିତି ମନେଇବୁ, ସେ କଥାକୁ ଭାବି ଆମେ ବହୁତ ବ୍ୟସ୍ତରେ ଅଛୁ।
ରାକ୍ଷୀଟି ଆସିଲେ ଭଉଣୀଟିଏ ଅନାଇ ବସିଥାଏ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଯେଉଁଠି ଥିଲେ ବି ଭଉଣୀ ପାଖକୁ ଚାଲି ଆସିଥାଏ। ମାତ୍ର ଚଳିତ ବର୍ଷ କରୋନା ମାଡ଼ରେ ଭାଇ ହାତରେ ଭଉଣୀ କିଭଳି ଭାବରେ ବଜାରକୁ ଯାଇ ରାକ୍ଷୀଟିଏ କିଣି ବାନ୍ଧିବ, ତାକୁ ନେଇ ଚିନ୍ତାରେ।
ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର ହେଉଛି ବାଣିଜ୍ୟିକ ପେଣ୍ଠସ୍ଥଳୀ। ମୁଖ୍ୟତଃ ଆମେ କହିବା ଜଟଣୀ ସହର ବିଭିନ୍ନ ହୋଲସେଲ୍ ଭଣ୍ଡାର ଗୁଡ଼ିକ ରହିଛି, ଯେଉଁ ହୋଲସେଲ୍ ଭଣ୍ଡାରମାନଙ୍କରେ ବାଣ କଥା କୁହନ୍ତୁ, ରଙ୍ଗ କଥା କୁହନ୍ତୁ, ଆଉ ଗ୍ରିଟିଂସ୍ କଥା କୁହନ୍ତୁ, ରାକ୍ଷୀ କଥା କୁହନ୍ତୁ, ଖୁଚୁରା ଦରରେ ଏଠାରେ ଉପଲବ୍ଧ କରାଯାଏ। ଆଉ ବିଭିନ୍ନ ଜିଲ୍ଲା ମାନଙ୍କର ଲୋକ ଆସିକି ଏଠାରୁ ନେଇକି ବ୍ୟବସାୟ କରିଥାନ୍ତି ଆଉ ଖୁଚୁରା ବ୍ୟବସାୟ ମଧ୍ୟ ହୋଇଥାଏ। ଦେଖିବା ଏ ଲକଡାଉନ୍ ଆଉ ସଟ୍ଡାଉନ୍ରେ କରୋନା ଭାଇରସର ପ୍ରଭାବରେ ଏମାନେ ବି ଆତଙ୍କିତ ହୋଇପାରିଛନ୍ତି ବ୍ୟବସାୟୀ ଓ ଏଠାରେ ନିର୍ଭର କରି ନିଜ ପରିବାର ଚଳାଉଥିବା କର୍ମଚାରୀମାନେ। ତେବେ ଆମେ ବର୍ତ୍ତମାନ ଅଛୁ ଜଟଣୀର ଏ ଯେଉଁ ହୋଲସେଲ୍ ଗୋଦାମମାନଙ୍କରେ। ଆଗକୁ ଆସୁଛି ରାକ୍ଷୀ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବେ ବୋଲି ବର୍ଷକୁ ଥରେ ଅନେଇ ବସିଥାଏ, କାରଣ ଏହି ବନ୍ଧନ ଅତୁଟ ବନ୍ଧନ। ଭଉଣୀଟିଏ ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।